ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଦେଖିବା ବିରୁନ ରେଡ଼ି ହେଇ କୁଆଡ଼େ ବାହାରିଲା। ଆମେ ବାହାରିଲୁ ଗୋଟେ ଶିବ ମନ୍ଦିରକୁ ଯିବା ପାଇଁ। ଆମ ଗାଁ ପାଖରେ ଜଣଙ୍କର ଜଳସାଇ ହେଉଛି, ସେ ଡାକିଥିଲେ ତ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ। ଦେଖନ୍ତୁ, ବିଲରେ ସବୁ ଧାନ କଟା ସରିଲାଣି। ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରରେ। ବିରୁନ ଯାଉ ଯାଉ ଆଗ ଟିକେ ବୃଷଭଙ୍କ କତିରେ ହାତ ମାରିଦେଲା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ନଡ଼ିଆ ଗଛ, ବେଲ ଗଛ, କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ସବୁ ପ୍ରସାଦ ଖାଇବାରେ ବସିଲେଣି। ଆମେ ସେଇଠୁ ବାହାରି ଗଲୁ ଭିତରକୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖିଲା ବେଳକୁ ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଯାଇକି ଠାକୁରଙ୍କୁ ପ୍ରଣାମ କଲୁ। ବିରୁନ ଦେଖି ତିନିଟା ବୃଷଭ ଅଛନ୍ତି। ବିରୁନ କହୁଛି, ଆମେ ତାଙ୍କ କାନ ଏଇଟା କାନରେ କହିଦିଏ ଯେ ସେ ସବୁ ଶିବଙ୍କ ପାଖରେ ପହଞ୍ଚେଇ ଦେବେ। ଲାଜ ଲାଗୁଛି ଲୋକ ଅଛନ୍ତି ବୋଲି। ସେଠୁ ଯାଇକି କାନରେ କହିଦେ।
ହଁ, ଆଉ ବୃଷଭଙ୍କ ଗୋଟେ ଶିଙ୍ଗ କେଉଁ ଜଣେ ଭାଙ୍ଗି ଦେଇଥିଲା।
ଓ ତାଙ୍କ କାନ ଭାଙ୍ଗି ଦେଇଥିଲେ।
ସିଂହ।
ଯାଇକି ସେଠୁ ତାଙ୍କ ଶିଙ୍ଘ ମୁଣ୍ଡିଆ ମାରିଲା। ସେଠୁ ଆମେ ଚାଲିଲୁ ପାର୍ବତୀଙ୍କ ମନ୍ଦିରକୁ। ପାର୍ବତୀଙ୍କୁ ଯାଇକି ଟିକେ ମୁଣ୍ଡିଆ ମାରିଦେଲୁ। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଲାଇଟ୍ ପଡ଼ୁଛି ତ ଭଲରେ ଆଉ ଦେଖାଯାଉନି, ଭିତର ଅନ୍ଧାର ହେଇଯାଉଛି। ଛୋଟବେଳୁ ତାର ସିଂହ ଯେଉଁ ମନ୍ଦିରକୁ ଗଲା, ଆଗ ସିଂହ, ବୃଷଭ ସମସ୍ତଙ୍କୁ ଆଗ ଟିକେ ଗେଲ କରିଦେବ, ହାତରେ ଆଉଁସି ଦେବ। ତାପରେ ଆମେ ଗଲୁ କାର୍ତ୍ତିକଙ୍କ ମନ୍ଦିରକୁ, କାର୍ତ୍ତିକଙ୍କୁ ନମ କରିବାକୁ। କାର୍ତ୍ତିକଙ୍କର ମୟୂର ବାହନ, ମୟୂର କଲର୍ ଦିଆହେବା ପାଇଁ ବୋଧେ ଛଡ଼ା ହେଇଛି, କଲର୍ ଦିଆହେବ। ମୟୂର କାର୍ତ୍ତିକଙ୍କ ବାହନ। ସେଠି ନମ କରି ଆମେ ଆସିଲୁ ଗଣେଶଙ୍କର ମନ୍ଦିରକୁ। ସେ ଟିକେ ତା ବାବାଙ୍କ ପାଖକୁ ଦୌଡ଼ିଗଲା, ପୁଣି ପଳେଇ ଆସିଲା ଗଣେଶଙ୍କୁ ନମ କରିବ। ଗଣପତି ବାପା ମୋରିଆ। ପୁଣି ପଳେଇଲା ନମ କରିଦେଇକି ଧାଇଁକି। ବାହାରକୁ ଗଲେ ସେ ତ ଖାଲି ଧାଇଁଲା, ଦୌଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ନଡ଼ିଆ ଗଛ ସବୁଆଡ଼େ ହେଇଛି, ମନ୍ଦିର ସାରା। ବହୁତ ସୁନ୍ଦର ମନ୍ଦିର ଦେଖାଯାଉଛି। ମନ୍ଦିରକୁ ଗଲେ ଆତ୍ମା ଶାନ୍ତି ହେଇଯାଏ। ତାପରେ ଆମେ ଆସିକି ବସିଗଲୁ ପ୍ରସାଦ ସେବନ ପାଇଁ। ଭାତ, ଡାଲମା, ଖଟା, ଲୁଣ ଲଙ୍କା। କେମିତି ଲାଗେ ନିଶ୍ଚିନ୍ତ କହିବେ। ପ୍ରସାଦ ତ ସବୁବେଳେ ଭଲ। ଦେଖନ୍ତୁ, ଲୋକମାନେ ସବୁ ଖରାରେ ବସିକି ଖାଉଛନ୍ତି। ବିରୁନ କିନ୍ତୁ ଖାଇଲାନି, ସେ ଖାଲି ଦୌଡ଼ିଲା, ଖେଳିଲା, ଡେଇଁଲା। ତାର ଖାଦ୍ୟରେ ଆଗ୍ରହ ନୁହଁ। ଯୋଡ଼ିଏ ଖାଇଦେଲେ ତାର ସଇଲା, ସେ ଆଉ ଖାଇବନି। ତାପରେ ଆମେ ଆସିଲୁ ବାଟରେ ମାର୍କେଟରେ ବିରୁନ ପହଞ୍ଚିଗଲା। କ'ଣ ଗୋଟେ ଖେଳନା କିଣିଦେବ, ଖେଳନା କିଣିଦେଲା। ଖେଳନା କିଣିକି ମନ ଭାରି ଖୁସି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆସନ୍ତୁ ଦେଖିବା। ବିରୁନ, ଗୁଡ୍ ଇଭିନିଂ କୁହ।
ଗୁଡ୍ ଇଭିନିଂ ସାଙ୍ଗମାନେ।
ବିରୁନ ଆଜି ଖେଳଣାଟା ଆଣିକି ଭାରି ଖୁସି ମନ।
ୟା ଭିତରେ ଚକୋଲେଟ ଥିଲା, ମୁଁ ସବୁ ଖାଇଦେଇଛି।
ଆପଣମାନେ ଦେଖନ୍ତୁ। ଏ ଭିତରେ ଚକୋଲେଟ୍ ଥିଲା ଅଳ୍ପ। କେମିତିଆ ଖେଳନା ହେଇଛି।
ନଥିଲା, ବହୁତ ଥିଲା। ମୁଁ ଜଳେଇବି।
ଦେଖିବା କେମିତି ଜଳୁଛି, ଦେଖେଇଲୁ।
ଏଇଟା ଯଦି ତଳକୁ ଯିବ, ଏଇଟା ଜଳିବ, ଆଖି ତଳକୁ ଯିବ, ଜଳିବ ସବୁ।
ଦେଖିଆ। ଏଇଟା ଆପଣମାନେ କହିବେ କେତେ ପ୍ରାଇସ୍ ହେଇଥିବ। ଏଇଟା ବହୁତ ପ୍ରାଇସ୍ ନେଇଗଲା ଆମଠୁ। କେଡ଼ିକି ଟିକି ଖେଳନାଟେ, କେତିକି ଚକୋଲେଟ୍, ଏଇଟା ବହୁତ ପ୍ରାଇସ୍ ନେଇଗଲା।
ବେଶୀ କଣ ନା ଚାର୍ଜ ସରିଯିବ ୟାର ବ୍ୟାଟେରୀ।
ଚାର୍ଜ ସରିଯିବ।
ବ୍ୟାଟେରୀ।
ତୋ ମନ ଖୁସି ଏଇଟା ଆଣିକି?
ହଁ।
କେତେ ପଇସା ନେଇଗଲା ଆମଠୁ? ହଉ, ଏବେ ପାଠ ପଢ଼। ଦୁଇକ ପଣିକିଆ ମଗାଅ, ଦୁଇକ ପଣିକିଆ ମଗାଅ।
ଦୁଇ କେ ଦୁଇ,
ହାତ ଦେଇକି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିନି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଷୋହଳ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ତିନି କେ ତିନି, ତିନି ଦୁଗୁଣେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଷୋହଳ 18, ତିନି ସତା 21, ତିନି ଅଷ୍ଟା 32, 24, ତିନି ନୂଆ 45, 27, ତିନି ଦଶା 50, 30।
24, 27, ତିନି ଦଶ 30, ତିନି ଦଶ 30।
ଚାରି କେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିନି 12, ଚାରି ଚଉ 16, ଚାରି ପଞ୍ଚା 20।
ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଆମ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।